ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଭେଜିଟେବୁଲ୍ ଏଗ୍ ମସଲା ମ୍ୟାଗି ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ଫୁଲକୋବି କାଟି ନେଇଛି, ଆଳୁ ସରୁ ସରୁ କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି, ଗୋଟେ ଛୋଟ ସାଇଜ୍ର ଗାଜର କାଟି ନେଇଛି, ଦୁଇଟି ଅଣ୍ଡା ନେଇଛି, ବନ୍ଧାକୋବିକୁ ସରୁ ସରୁ କାଟି ନେଇଛି, ଗୋଟେ ମ୍ୟାଗିକୁ ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲେ ସେଥିରେ ତେଲ ନେଇଯିବା। ତେଲ ଗରମ ହେଇଗଲେ ପିଆଜ ଗୁଡ଼ିକୁ ଭାଜି ନେବା। ପିଆଜକୁ ଅଳ୍ପ ଭାଜିବେ, ବେଶୀ ଭାଜିବେନି। ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। Thank you. ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆଳୁ, ଫୁଲକୋବି ଓ ଗାଜରକୁ ପକାଇ ନେବା। ମର୍ଣ୍ଣିଂ ଓ ଇଭିନିଂରେ ଖାଇପାରିବେ ଓ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏବେ ଏହାକୁ 5 ମିନିଟ୍ ପାଇଁ ଭାଜିବା। 5 ମିନିଟ୍ ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇକି 5 ମିନିଟ୍ ଘୋଡ଼ାଇ ନେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା ଆଳୁ ଆଉ ଫୁଲକୋବି ଟିକେ ସିଝିଲାଣି କି ନାହିଁ। ଏବେ ସେଥିରେ ବନ୍ଧାକୋବି ଗୁଡ଼ିକୁ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ଗୋଳାଇ ଢାଙ୍କୁଣୀ ଲଗାଇଦେବା। ପୁଣି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା ପରିବା ସବୁ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆଳୁ ସିଝି ଯାଇଛି, ଗାଜର ସିଝି ଯାଇଛି, କୋବି ବି ସିଝି ଯାଇଛି। ଏବେ ଏହାକୁ ଚାରି ସାଇଡ଼କୁ ଦେଇ ଦେଇ ମଝିରେ 2 ଟେବୁଲ ସ୍ପୁନ୍ ତେଲ ପକାଇ ନେବା। ମୁଁ ଏଥିରେ ତେଲକୁ ପକାଇ ନେଇଛି। ତେଲ ଗରମ ହେଲେ ସେଥିରେ ଅଣ୍ଡା ଦୁଇଟିକୁ ଭାଙ୍ଗି ପକାଇଦେବା। ଏବେ ଅଣ୍ଡାକୁ ଏଥିରେ ପକାଇ ନେବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଅଣ୍ଡାକୁ ଏଇଭଳି ଭାବରେ ଭାଜି ନେବେ। ଏବେ ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଭାଜି ହେଇଛି। ଏବେ ପରିବା ସବୁକୁ ଅଣ୍ଡା ସହିତ ମିଶାଇ ନେବା। ଏବେ ସେଥିରେ ମ୍ୟାଗି ଗୁଡ଼ିକୁ ଭାଙ୍ଗି ପକାଇ ନେବା। ଏବେ ମୁଁ ମ୍ୟାଗି ଗୁଡ଼ିକୁ ପକାଇ ନେଲି। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଦେଇଦେବେ। ମୁଁ ଏଠି ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ଥରେ ଗୋଳେଇ ନେଇ ଏଥିରେ ମସଲା ପକାଇଦେବେ। ଏଥିରେ ମୁଁ ମସଲା ପକାଇ ନେଇଛି। ଏହାକୁ ଭଲ ଭାବରେ ଏବେ ଗୋଳେଇ ଦେବି। ମୁଁ ଯେହେତୁ ଏଠି ପିଲାମାନଙ୍କ ପାଇଁ ବନାଉଛି, ସେଥିପାଇଁ କଞ୍ଚା ଲଙ୍କା ୟୁଜ୍ କରିନି। ଏବେ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇବି ହାଫ୍ ଟି ସ୍ପୁନ୍। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ଚିଲି ପାଉଡ଼ର ମଧ୍ୟ ଅଧିକ ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ଚିଲି ପାଉଡ଼ର ପକାଇ ନେଇଛି। ଏବେ ଏହାକୁ ଗୋଳେଇ ନେଇ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ।
ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା, ମ୍ୟାଗି ଆମର ହେଇଯାଇଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଦେଖନ୍ତୁ, ଆମର ଏଠି ଭେଜିଟେବୁଲ୍ ଏଗ୍ ମ୍ୟାଗି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଭେଜିଟେବୁଲ୍ ଏଗ୍ ମସଲା ମ୍ୟାଗି ରେଡ଼ି ହେଇଯାଇଛି।